ଏ ଜୀବନ ବେଳେ ବେଳେ କାଳି।
ସାର୍, ମୋ ନାଁ କେ ବୁଲୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ମସିହାଖାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଆଜିର ଯେଉଁ ଓଡ଼ିଶା ସରକାରର ଯେଉଁ ଚାଲି ରହିଛି ଯେ ସରକାରଙ୍କ ଯେଉଁ ଯୋଜନା, ଯେଉଁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବା ବି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ପ୍ରତ୍ୟେକ ପଞ୍ଚାୟତ, ଓଡ଼ିଶା ସାରା ପଞ୍ଚାୟତରେ ଯେଉଁ ଚାଲି ରହିଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ଯେ ଲୋକମାନଙ୍କ ପାଖରେ ନାନା ପ୍ରକାର ଯୋଜନା ଯେଉଁ ଅଛି, ଯେ ଏନ୍ତୁଡ଼ିଶାଳରୁ ଧରି ଯେ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସେ ଜିନିଷ ପ୍ରକାଶ କରୁଛୁ ଲୋକଙ୍କ ପାଖରେ। ଆଉ ଆଜି ମୋ ପଞ୍ଚାୟତ ବଡ଼ ଗର୍ବ ବା ଲୋକମାନେ ଯେଉଁ ସନ୍ତୁଷ୍ଟରେ ଯେଉଁ ଆସିକିରି ଶାନ୍ତି ସ୍ଥଳରେ ମିଟିଂ ଆମର ଯେଉଁ ଚାଲିଥିଲା, ସମସ୍ତେ ରହି ଆମର ମିଟିଂ ଭଲ ହେଲା ବା ଆମର ନାଇନ୍ ଡିପାର୍ଟମେଣ୍ଟ ବା ଆମର ବ୍ଲକର ସବୁ ଅଫିସର ମାନେ ଆସି ଆମେ ପ୍ରୋଗ୍ରାମଟାକୁ ଭଲ ଭାବେ ଆମେ ପାଳନ କଲୁ।
କାହାକୁ ଧନ୍ୟବାଦ ଦେବେ?
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଆମର 5ଟି ଅଧ୍ୟକ୍ଷ ବି କେ ପାଣ୍ଡିଆନଙ୍କୁ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସୁଖ ଆଉ ସମୃଦ୍ଧିର ସୂତ୍ରଧର,
ବିକାଶ ଓ ପ୍ରଗତିର କର୍ଣ୍ଣଧାର,
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ, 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ, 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 ନବୀନ।
ତମେ ଚାହିଁଲ ବୋଲି ଚକାକ୍ଷୀ, ତମେ ଚାହିଁଲ ବୋଲି ଚକାକ୍ଷୀ, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତବାସୀ। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ସାହାଣ ଦେଇଛ ମେଲି, ତୁମ ଦରଶନେ ତୃପ୍ତ ହୁଏ ମନ, ଜାତି ଭାଷା ଭେଦ ଭୁଲି। ତୁମ ଆଖିରେ ତ ସଭିଏ ସମାନ, ତୁମେ ତ ସବୁରି ଦିଅ। ବରଷକୁ ଥରେ ମନ୍ଦିରୁ ବାହାରି ତୁମେ ଦର୍ଶନ ଦିଅ। ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ, ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ। ସେଇ ପରିକ୍ରମା ପଥ ଯୁଗ ଯୁଗ ଯାଏ କରୁଥିବ ଅନୁଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।
ଆଜି କୁକୁଡ଼ାଖଣ୍ଡି ବ୍ଲକର ମସିହାଖାଲି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସରପଞ୍ଚ ଭଲ ଭାବରେ ଆୟୋଜନ କରୁଛନ୍ତି। ରାଜ୍ୟ ସରକାରର ଯେଉଁ ଯେଉଁ ସ୍କିମ୍ ଅଛି ଆଉ ଭାରତ ସରକାରଙ୍କ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ତାକୁ ପ୍ରସାର ଆଉ ପ୍ରସ୍ତାର ଭାବରେ ଲୋକମାନଙ୍କୁ ଜଣାଇବା ପାଇଁ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଥିଲେ ଆଉ ଭଲ ରୂପରେ ସେମାନେ ଲୋକଙ୍କୁ ବୁଝେଇଛନ୍ତି। ଏଥିଦ୍ୱାରା ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଗକୁ କେମିତି 6 ଥର ଭାବରେ ମୁଖ୍ୟମନ୍ତ୍ରୀ ହେବେ, ଆମେ ଏଇ ଲକ୍ଷ୍ୟ ନେଇକି ଆମେ ଏଇ ଯୋଜନା ଗୁଡ଼ିକ କରୁଛୁ।
କାହାକୁ ଧନ୍ୟବାଦ ଦେବେ?
ଏଇଟା ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି ପ୍ଲସ୍ 5T ସଚିବ ଭି କେ ପାଣ୍ଡିଆନ ସାର୍।
ତମେ ଚାହିଁଲ ବୋଲି ଚକାକ୍ଷୀ, ତମେ ଚାହିଁଲ ବୋଲି ଚକାକ୍ଷୀ, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତବାସୀ। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ସାହାଣ ଦେଇଛ ମେଲି, ତୁମ ଦରଶନେ ତୃପ୍ତ ହୁଏ ମନ, ଜାତି ଭାଷା ଭେଦ ଭୁଲି। ତୁମ ଆଖିରେ ତ ସଭିଏ ସମାନ, ତୁମେ ତ ସବୁରି ଦିଅ।
ଭାବଗ୍ରାହୀ ଜଗତର ନାଥ ତୁଇ, ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ ଜଗତର ନାଥ ତୁଇ, ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଲୀଳା କରୁ ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା। ତୁମେ ପ୍ରଭୁ ଚକା, ଜଗତ ଲୀଳା ସାକ୍ଷୀ।
ମୋ ନାଁ ପ୍ରସନ୍ନ କୁମାର ସ୍ୱାଇଁ। ମୁଁ ବ୍ଲକ କୃଷି ଅଧିକାରୀ, କୁକୁଡ଼ାଖଣ୍ଡି। ଆମ ସରକାର କୃଷି ଓ କୃଷକମାନଙ୍କ
ଘର ଆମ ରାଜଧାନୀ ଭୁବନେଶ୍ୱର, ଓଡ଼ିଶା ରାଇଜେ ଆମରି ଘର, ଆମ ରାଜଧାନୀ। ମହାନଦୀ ବଡ଼ ନଦୀ ଆମର
ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ଧନ୍ୟବାଦ। ମୁଁ ବର୍ତ୍ତମାନ
ମୋ ନାଁ ରବୀନ୍ଦ୍ର ମହାରଣା, ମସିହାଖାଲି ଗ୍ରାମ ପଞ୍ଚାୟତ, କୁକୁଡ଼ାହାଣ୍ଡି ବ୍ଲକର ସମାଜସେବୀ।
ଆଚ୍ଛା, ଆଜି ଆପଣଙ୍କ ଗାଁରେ କାର୍ଯ୍ୟକ୍ରମ ହେଇଛି ଯୁବ ଓଡ଼ିଶା, କହିବେ କାର୍ଯ୍ୟକ୍ରମକୁ ନେଇକି?
ସାର୍, କହିବାକୁ ଭାଷା ନାହିଁ। ମୁଁ ଗୋଟିଏ କଥା କହିବି, 99 ମହାବାତ୍ୟା ପୂର୍ବରୁ ଓଡ଼ିଶାର ଅବସ୍ଥା କ'ଣ ଥିଲା ଆଉ 99 ବାତ୍ୟା ପରେ ଯେତେବେଳେ ନବୀନ ସରକାର ଓଡ଼ିଶାରେ ରାଜୁତ କଲେ, ତାପରେ ଓଡ଼ିଶାର ପରିବର୍ତ୍ତନ କ'ଣ ହେଇଛି ନ ହେଇଛି, ଓଡ଼ିଶାର ଜନସାଧାରଣ କହିବେ, ଏ ମସିହାଖାଲି ଗ୍ରାମ ପଞ୍ଚାୟତ ସର୍ବସାଧାରଣ କହିବେ।
ଯୋଜନା ସବୁ କ'ଣ ହେଇଛି?
ଆପଣ ଯେଉଁ ଦେଖୁଛନ୍ତି, ମାନେ ଜନ୍ମରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ମାଧ୍ୟମରେ ସରକାର ସମସ୍ତଙ୍କୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ପୁଣି ସ୍କୁଲ ରୂପାନ୍ତରୀକରଣ, ଧାର୍ମିକ ସ୍ଥଳ ରୂପାନ୍ତରୀକରଣ, ମନ୍ଦିର ରୂପାନ୍ତରୀକରଣ, ଗରିବ ମା ଭଉଣୀମାନେ ଯେଉଁମାନେ ମାନେ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଗଲେ, ମାନେ ଟ୍ରିଟମେଣ୍ଟ କରିବା ପାଇଁ ପଇସା ପାଉନଥିଲେ, ଆଜି ନବୀନ ସରକାର ଦ୍ୱାରା ମାଆମାନଙ୍କୁ 10 ଲକ୍ଷ ଟଙ୍କା ଆଉ ପୁଅମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ଏ ଯୋଜନା ବିଆଇଏସ୍ କାର୍ଡ଼ ମାଧ୍ୟମରେ ଉପଲବ୍ଧ କରୁଛନ୍ତି। ଆଉ ଅଧିକ କ'ଣ କହିବି? ଦୀର୍ଘ 25-30 ବର୍ଷ ପୂର୍ବରୁ କଥା କହିବି ଯେ ମା ଭଉଣୀମାନେ କେବଳ ହାଣ୍ଡିଶାଳରେ ହିଁ ତାଙ୍କର ସୀମିତ ରହୁଥିଲେ। ବର୍ତ୍ତମାନ ସେମାନେ ବ୍ଲକ ସ୍ତରରେ ପହଞ୍ଚି, ଜିଲ୍ଲା ସ୍ତରରେ ପହଞ୍ଚି, ପୁଣି ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ସେମାନେ ଅବଗତ ହେଲେଣି। ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ଆଲୋଚନା ମାଧ୍ୟମରେ ସେମାନେ ଜାଣିପାରୁଛନ୍ତି, ପ୍ରତ୍ୟେକ ଜାଗାରେ ପହଞ୍ଚି ପାରୁଛନ୍ତି।
ଏସବୁ ଯୋଜନା ପାଇଁ କାହାକୁ ଶ୍ରେୟ ଦେବେ?
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେ ନବୀନ ବାବୁ ଆମ ଓଡ଼ିଶାରେ ଯେତେ ଦିନ ଶାସନ କଲେ, ମା ଭଉଣୀମାନଙ୍କୁ ନିଶ୍ଚୟ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚାଇ ପାରିଲେ।
ସୁଖ ଆଉ ସମୃଦ୍ଧିର ସୂତ୍ରଧର,
ବିକାଶ ଓ ପ୍ରଗତିର କର୍ଣ୍ଣଧାର,
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟ ଗାନ। ନବୀନ, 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 ନବୀନ।
କେହି ଯଦି ରହିଯାଇଛନ୍ତି, ଏପଟକୁ ଆସନ୍ତୁ। ଆମ ପାଖରେ କୌଣସି ଲିଷ୍ଟ ନାହିଁ। ଯଦି କେହି ପରଫର୍ମ କରିବାର ଅଛି, ଏପଟକୁ ଆସନ୍ତୁ। ଆଉ କେହି ନାହାନ୍ତି? ଚାରି ଜଣ ଯୋଗାଣ ସହାୟକ ପ୍ରସ୍ତୁତ ଥାନ୍ତୁ, ଏ ଟିମ୍କୁ ସମ୍ମାନିତ କରିବେ। ଆସିଯାଆନ୍ତୁ। ଭଉଣୀ ଅଛନ୍ତି, ତିନି ଜଣ ଭାଇ ଅଛନ୍ତି। ଚାରି ଜଣ ଅଛନ୍ତି, ଚାରି ଜଣ ଯାକ ଆସନ୍ତୁ।
ଭିତ୍ତିଭୂମିର ବିକାଶ ଓ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଉପର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ପିଆର୍ଆଇ ମେମ୍ବର୍ସ ଏବଂ print media, social media, PRI members ସମସ୍ତଙ୍କୁ ମୋର ନମସ୍କାର। ବହୁ ମାତ୍ରାରେ ନାରୀମାନେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି। ନାରୀମାନେ ବାହାରକୁ ବାହାରିବାକୁ ବହୁତ ଅସମ୍ଭବ ହୋଇଥାଏ। ଯିବା ତ ସାହି ପଡ଼ିଶା ଲୋକମାନେ କହିବେ, ଦେଖୁନ କୁଆଡ଼େ ପଳେଇଲା ଝିଅ ପିଲାଟା। ଝିଅ ପିଲା ବୋଲି ବହୁତ ଲାଜ ଲାଗୁଥିଲା। ନବୀନ ପଟ୍ଟନାୟକ ବାବୁ ଆମକୁ ଆଗକୁ ଆଣିଛନ୍ତି, ଆମେ ତାଙ୍କୁ କେବେ ବି ଭୁଲିବାନି। ସବୁଦିନ ଆମକୁ ତାଙ୍କୁ ଆମେ ଆଖି ଆଗରେ ରଖି ରାସ୍ତା ଚାଲିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ସରକାରଙ୍କର ଯୋଉ ଯୋଜନା ଚାଲିଅଛି ବା ଆଜି ମସିହାଖାଲି ଗ୍ରାମ ପଞ୍ଚାୟତରେ ଆମର ଅଧ୍ୟକ୍ଷ ମହୋଦୟ ବାପି ଭାଇ ମୋର ନମସ୍କାର, ଜିଲ୍ଲା ପ୍ରଧାନ ମ୍ୟାଡ଼ାମ ବା ମଞ୍ଚାସୀନ ଅଫିସର ବୃନ୍ଦ ବା ଆଜି ମୋ ପଞ୍ଚାୟତର ଗୁରୁଜନ ଗୁରୁମା ସମସ୍ତଙ୍କୁ ମୋର ନମସ୍କାର। ଛୋଟ ଛୋଟ ଭାଇ ଭଉଣୀଙ୍କୁ ମୋର ଆଶୀର୍ବାଦ। ମୁଁ ଅଧିକ କିଛି କହୁନି। ଆଜି ଗୋଟେ ଆମ ଓଡ଼ିଶାର ଗର୍ବ ବା ଆମ ପଞ୍ଚାୟତର, ଆମ ବ୍ଲକର ଗର୍ବ, ସରକାରଙ୍କର ଯୋଉ ଯୋଜନା ଗୁଡ଼ାକ ଅଛି, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ବି.କେ. ପାଣ୍ଡିଆନ ପ୍ରତ୍ୟେକ ପଞ୍ଚାୟତ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ଆମମାନଙ୍କୁ ସହଯୋଗ ଦେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କର ଯୋଜନା ଜଣା ଚାଲି ରହିଛି।